ଆଜି 22 ନମ୍ବର ୱାର୍ଡ଼ ଭରତପୁରଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାକାର ଯେଉଁମାନେ ଗୁରୁଜନମାନେ ଅଛନ୍ତି, ମା ଭଉଣୀମାନେ, ଯୁବ ବନ୍ଧୁମାନେ, ଏ ଅଞ୍ଚଳର ସମସ୍ତେ ଏବଂ ଯେଉଁମାନେ ବି ଏଠି ରହୁଛନ୍ତି ବାସିନ୍ଦାମାନେ, ସେମାନେ ସମସ୍ତେ ମିଳିତ ଭାବରେ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଖୁସିର କଥା ଯେ ଆଗରୁ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ହେଇଛି, ଆଜି ମଧ୍ୟ ଭରତପୁରରେ ବହୁତ ଖୁସି ଲାଗିଲା। ଲୋକମାନଙ୍କର ଉତ୍ସାହ ରହିଛି, ତାଙ୍କର ମୋତେ ଭଲ ଭାବରେ ସେମାନେ ସ୍ୱାଗତ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କର ଯାହା ରହିଛି ଅଭାବ ଅସୁବିଧା, ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ରହିବା। ଏବଂ ମୁଁ ବିଧାୟକ ଥିଲାବେଳେ ସେମାନଙ୍କର ଯେଉଁଭଳି ଭାବରେ ମୋ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା, ଆଜି ମଧ୍ୟ ରହିଛି। ତେଣୁ ମୁଁ ତାଙ୍କର ସୁଖ ଦୁଃଖରେ ଅଛି, ରହିବି ଏବଂ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏ ଅଞ୍ଚଳର ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ଅଛି ଏବଂ ମୋର ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧା ରହିଛି, ସମ୍ମାନ ରହିଛି।
ଆଜ୍ଞା, ନବୀନ ବାବୁଙ୍କ ଆଶା ଭରସା ଆପଣ ଜିଣି ପାରିଥିଲେ, 2024ରେ ବି କିଛି ନୂଆ କରିବେ ବୋଲି ଭାବୁଛନ୍ତି?
ମୁଁ ନିଶ୍ଚିତ ଭାବରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, ନିର୍ବାଚନ ମଇଦାନରେ ଅଛି। ଆଗରୁ ବି କହିଥିଲି, ଆଜି ମଧ୍ୟ ତାକୁ ଦୋହରାଉଛି। ଏବଂ ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କର ସୁଖ ଦୁଃଖରେ ଅଛୁ ଏବଂ ଦଳ ସହିତ ଅଛୁ, ଲୋକଙ୍କ ସହିତ ଅଛୁ। ଏବଂ ବିଗତ ଦିନରେ ଥିଲି, ଆଜି ଅଛି, ଆସନ୍ତା ଦିନରେ ବି ରହିବି ଏବଂ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି।
ବିରୋଧୀ ଦଳଙ୍କୁ ମୁହଁତୋଡ଼ ଜବାବ ଦେବେ?
ଲୋକଙ୍କ ସହିତ ଯିଏ ରହିବ, ସେ ନିର୍ବାଚନ ହେଉ ନିର୍ବାଚନ ନଥାଉ, ସେ ଲୋକଙ୍କ ହୃଦୟରେ ଯିଏ ଅଛି ନିଶ୍ଚିତ ଭାବରେ ସେ ରହିବ ଏବଂ ଲୋକଙ୍କର ହୃଦୟ ଜିଣିପାରିବ। ତ ଲୋକଙ୍କର ସମସ୍ୟା ସହିତ ଲୋକଙ୍କ ସୁଖ ଦୁଃଖରେ ରହିବାର ଆବଶ୍ୟକତା ଅଛି। ତେଣୁ ମୁଁ ମଧ୍ୟ ଆଜି ବିଧାୟକ ନାହିଁ, ତଥାପି ଲୋକ ଯେହେତୁ ମୋତେ ଲୋଡ଼ିଛନ୍ତି, ଖୋଜିଛନ୍ତି, ତାଙ୍କର ଭଲ ପାଇବା ଅଛି। ତେଣୁ ଏଥିରୁ ମୁଁ ଭାବୁଛି ଯେ ଲୋକଙ୍କ ସହିତ ରହିବାର ଅଛି, ତାଙ୍କ ସହିତ ଆମେ ରହିବା, ନିଶ୍ଚିତ ଭାବରେ ସେମାନେ ଆପଣଙ୍କୁ ପ୍ରତିଦାନ ଦେବେ। ତେଣୁ ଗଣତନ୍ତ୍ରରେ ଲୋକଙ୍କର ରାୟ, ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆସ୍ଥା, ଲୋକଙ୍କର ଆଶୀର୍ବାଦ ଜଣଙ୍କୁ ନେତା ରୂପେ ଗଢ଼ି ତୋଳେ। ତେଣୁ ମୁଁ ତାଙ୍କ ସହିତ ରହୁଛି, ତାଙ୍କର ସୁଖ ଦୁଃଖ, ତାଙ୍କର ସବୁ କାର୍ଯ୍ୟକ୍ରମରେ ମୁଁ ଥିଲି ଏବଂ ରହିବି ମଧ୍ୟ।
ସଞ୍ଜୟ ପତି।
କ'ଣ କହିବେ ଆଜି ଆପଣ ବନ୍ଧୁ ମିଳନ?
ଆପଣ ତ ଦେଖୁଛନ୍ତି, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲି ରହିଛି, ଆଗକୁ ମଧ୍ୟ ଆହୁରି ଚାଲିବ। ଏ ବନ୍ଧୁ ମିଳନ ଚାଲିବ ଯେପର୍ଯ୍ୟନ୍ତ ସମୟ ନ ହେଇଛି, ବନ୍ଧୁ ମିଳନର ଇଏଟା ସରିବ ନାହିଁ, ବନ୍ଧୁ ମିଳନ ଚାଲିବ।
କଣ କହୁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ 2024ରେ ପ୍ରିୟଦର୍ଶୀ ମିଶ୍ର ଆମର ପୂର୍ବ ଭଳି ପ୍ରିୟ 2024 ପାଇଁ ପ୍ରିୟଦର୍ଶୀ ମିଶ୍ର ପୁଣି ଥରେ ଫେରୁଛନ୍ତି।
ଆଜି ମଞ୍ଚ ଉପରେ ଆପଣମାନଙ୍କର ପ୍ରିୟ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଉପସ୍ଥିତ ଅଛନ୍ତି।
ପ୍ରିୟଦର୍ଶୀ